ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାରେ ପହଞ୍ଚି ପ୍ରଥମେ ମା ତାରାତାରିଣୀ ମନ୍ଦିରକୁ ଯାଇଥିଲେ। ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ଉନ୍ନୟନ କାମ ବୁଲି ଦେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରେ ଆଇଜରରେ ପହଞ୍ଚି ନବନିର୍ମିତ ହଷ୍ଟେଲର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 2019ରୁ 49 କୋଟି 8 ଲକ୍ଷ ଟଙ୍କା ବ୍ୟୟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀ ରହିବା ପାଇଁ ବ୍ୟବସ୍ଥା ହୋଇଛି। ହଷ୍ଟେଲର ଉଦ୍ଘାଟନ ପରେ ସମ୍ମିଳନୀ କକ୍ଷରେ ଆଇଜରର ବିଭିନ୍ନ କାର୍ଯ୍ୟକୁ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ନଭେମ୍ବର ସୁଦ୍ଧା କାମ ଶେଷ ହୋଇ ଡିସେମ୍ବର ସୁଦ୍ଧା ପାଠପଢ଼ା ଆରମ୍ଭ ହେବ ବୋଲି ଆଇଜରର ନିର୍ଦ୍ଦେଶକ କହିଛନ୍ତି। ଆଇଜରରେ 200 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ଥିବାବେଳେ 42 ଜଣ ନିୟୋଜିତ ଅଛନ୍ତି। ବଳକା ଶିକ୍ଷକ ଶିକ୍ଷୟିତ୍ରୀ ଖୁବ୍ ଶୀଘ୍ର ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ଆଇଜରର ନିର୍ଦ୍ଦେଶକ।
Vidyashaka Mantri came here and he inaugurated our first building. This is a students' hostel. And he went round the campus and he noticed the development that has taken place, and he has even addressed the CPWD to speed up the process, and we are expecting that all of us will move in this year to this campus.